ପୁଣି ନାଚି ଗାଇ ଚର୍ଚ୍ଚାରେ ଜୟପୁର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲା କୋଟପାଡ଼ରେ ଚାଲିଥିବା ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତାରେ ଯୋଗ ଦେଇଥିଲେ ବିଧାୟକ। ପ୍ରତିଯୋଗିତା ସରିବା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଏଥିରେ ସାମିଲ ହୋଇ ନାଚିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାୟକଙ୍କ ଢେମସା ନାଚରେ ସାମିଲ ହୋଇଥିଲେ କୋରାପୁଟ ବିଧାୟକ ରଘୁରାମ ପୋଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ନବରଙ୍ଗପୁର ସାଂସଦ ରମେଶ ମାଝୀ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ପ୍ରମୁଖ। ଏହି ପ୍ରତିଯୋଗିତାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରତିଯୋଗୀ ଭାଗ ନେବେ ବୋଲି କହିଛନ୍ତି ଆୟୋଜକ ସଂଗଠନ।
ସମ୍ମୁଖକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସୁଛନ୍ତି କେନ୍ଦ୍ରାପଡ଼ା।
ଦେଢ଼ ବର୍ଷ ତଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ହୁଲୁସ୍ତୁଲ ହୋଇଥିଲା ରାଜ୍ୟ। ଏବେ ପୁଣି ସେହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଅଳଙ୍କାର ସାର୍ବଜନୀନ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଆଇନ ମନ୍ତ୍ରୀ କହିଛନ୍ତି, ଚିଠି ମିଳିବା ପରେ ହେବ ତର୍ଜମା।
ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଦେଢ଼ ବର୍ଷ ପରେ ପୁଣି ଉଠିଛି ରତ୍ନଭଣ୍ଡାର ପ୍ରସଙ୍ଗ। ଏଥର ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ଅଳଙ୍କାର ଯାଞ୍ଚ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଅଳଙ୍କାର ତାଲିକା ସାର୍ବଜନୀନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ୍ତ। ଚିଠିରେ କିଛି ଅସମାହିତ ପ୍ରଶ୍ନର ଉତ୍ତର ଚାହିଁଛନ୍ତି ବିରୋଧୀ ଦଳ ନେତା। ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ? ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କାହିଁକି ଖୋଲୁନାହାନ୍ତି ରତ୍ନଭଣ୍ଡାର? ଭଣ୍ଡାର ଭିତରେ ଥିବା ରତ୍ନ ସୁରକ୍ଷିତ ଅଛି କି ନାହିଁ କାହିଁକି କରୁନାହାନ୍ତି ସ୍ପଷ୍ଟ? ରତ୍ନଭଣ୍ଡାର ଖୋଲି 1978 ମସିହାର ତାଲିକା ସହ ମେଳ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। କିନ୍ତୁ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ରତ୍ନଭଣ୍ଡାର ଖୋଲିଲେ ସବୁ ଖାଇଯିବେ ସରକାରୀ କଳ। ସେବାୟତ ଏବଂ ସାମାଜିକ କର୍ମୀମାନେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ରଖିଛନ୍ତି ମତ।
ଓଡ଼ିଶାବାସୀ ଅନ୍ଧାରରେ ଅଛନ୍ତି। ଜଗନ୍ନାଥଙ୍କର ସମ୍ପତ୍ତି ଯେ 78 ମସିହାରେ ଖୋଲାଯାଇଥିବା ତାଲିକା ଯାହା ଲେଖା ହେଇକି ରଖାହେଇଛି, ତା ସାଙ୍ଗରେ ସାମଞ୍ଜସ୍ୟ ଅଛି କି ନାହିଁ? ରତ୍ନଭଣ୍ଡାର କାର୍ଯ୍ୟକ୍ରମରେ 5Tଟାକୁ ଯଦି ସରକାର ସଦ୍ବିନିଯୋଗ କରିବେ, ତାହେଲେ ଜାଣିବୁ ସରକାର ଠିକ୍ କାମରେ।
ରତ୍ନଭଣ୍ଡାରକୁ ନେଇ ଶସ୍ତା ରାଜନୀତି କରା ନଯାଉ, ବିଲକୁଲ ଖୋଲା ଯିବା ଉଚିତ ନୁହଁ। ତା ଭିତରେ ଯାହା ଅଛି ସେମିତି ଥାଉ, ଲୋକଲୋଚନକୁ ନ ଅଣା ନଯାଉ, କିଛି ଆବଶ୍ୟକ ନାହିଁ। ଏମାନଙ୍କୁ ଛାଡ଼ିଦେଲା ମାନେ ସେ ସୁନା ଭଣ୍ଡାରଟାକୁ ନେଇଯିବେ କେଉଁଦିନ ରାତିରେ, କହିବେ ଚାବି ନାହିଁ, କେହି ନାହିଁ, ଗାର୍ଡ଼ ନାହାନ୍ତି, କେହି ନାହାନ୍ତି।
ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି କି ନାହିଁ। ୟା ଉପରେ ସେବାୟତମାନଙ୍କୁ ବି ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି, କାଳେ କୌଣସି ହେରଫେର ହେଇଥିବ କି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ କହିଦେବାକୁ ଚାହେଁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ରତ୍ନ ସୁରକ୍ଷିତ ଅଛି।
ଆମର ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରତ୍ନ ଯେଉଁ ରତ୍ନ ଗୁଡ଼ାକ ଅଛି ତାହା ସୁରକ୍ଷିତ ଅଛି ନା ସୁରକ୍ଷିତ ନାହିଁ, ତାହା ଭକ୍ତମାନଙ୍କ ଭାବାବେଗରେ ଆଞ୍ଚ ଆସିଛି। ତେଣୁ ସେ ଥିବା ରତ୍ନଭଣ୍ଡାର ଗୁଡ଼ାକ ରତ୍ନ ଗୁଡ଼ାକ ଯାଞ୍ଚ କରାଯାଉ।
ଗତବର୍ଷ ମାର୍ଚ୍ଚରେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। 2018 ମାର୍ଚ୍ଚ 22ରେ ଚାବି ହଜିବା କଥା ସରକାର ସ୍ୱୀକାର କରିଥିଲେ। ଏପ୍ରିଲ 4ରେ 10 ଜଣିଆ କମିଟି ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରିଥିଲେ। ମୁଖ୍ୟ ଭଣ୍ଡାର ଖୋଲି ନପାରି ବାହାରୁ ଫେରି ଆସିଥିଲେ କମିଟି ସଦସ୍ୟ, ଯେଉଁଥିରୁ ପ୍ରମାଣ ମିଳିଥିଲା ଯେ କମିଟି ପାଖରେ ନଥିଲା ମୁଖ୍ୟ ଭଣ୍ଡାର ତାଲା। ଭଣ୍ଡାର ତାଲା ହଜିବା ଘଟଣାର ତଦନ୍ତ ପାଇଁ ଜୁନ୍ 8ରେ ବସାଯାଇଥିଲା କମିଶନ। ଜଷ୍ଟିସ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ଗଢ଼ାଯାଇଥିଲା କମିଶନ। 6 ମାସ ପରେ ଅର୍ଥାତ୍ ନଭେମ୍ବର 30ରେ କମିଶନ ସରକାରଙ୍କୁ ରିପୋର୍ଟ ଦେଲେ। ଚାବି ଖୋଜିବା ପାଇଁ କମିଶନ ବାବଦକୁ ଖର୍ଚ୍ଚ ହୋଇଥିଲା 22,27,000 ଟଙ୍କା। ଆଇନମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ସରକାର ଚୁପ୍ ବସିନାହାନ୍ତି। ବିରୋଧୀ ଦଳ ନେତାଙ୍କ ଚିଠିର ତର୍ଜମା ହେବ।
ବିରୋଧୀ ଦଳ ନେତାଙ୍କର ଏପର୍ଯ୍ୟନ୍ତ କୌଣସି ଚିଠି ଆମ ହସ୍ତଗତ ହେଇନି ଏବଂ ସିଏ କ'ଣ ଲେଖିଛନ୍ତି କ'ଣ ନାହିଁ ସେ ବିଷୟରେ ବି ଆମେ ଠିକ୍ ଭାବରେ ଜାଣିନୁ। ତାଙ୍କ ଚିଠି ଆମର ହସ୍ତଗତ ହେଲା ପରେ ଆମେ ତାକୁ ତର୍ଜମା କରିକି ତାପରେ ଆମେ ଯାହା ଉତ୍ତର ଦେବା କଥା ଦେବୁ ବା ଯାହା ପଦକ୍ଷେପ ନେବା କଥା ନେବୁ।
1978 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ସେ ତାଲିକା ହିସାବରେ ରତ୍ନଭଣ୍ଡାରରେ ରହିଥିଲା 128 କିଲୋଗ୍ରାମ ବା 12,831 ଭରି ସୁନା ଅଳଙ୍କାର। ଏହାଛଡ଼ା 22,153 ଭରି ରୂପା ବାସନ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ। ଏହି ତଥ୍ୟ 2018 ଏପ୍ରିଲ 26ରେ ବିଧାନସଭାରେ ରଖିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା।
କଳାହାଣ୍ଡିରୁ ଅଂଶୁମାନ ପାତ୍ର, ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।